ମୋତେ ଗୋଟିଏ କଥା ଜାଣିବାକୁ ଚାହିଁବି ଯେ ହିଞ୍ଜିଳିକାଟୁରେ ତାଙ୍କୁ କିଛି ଅସୁବିଧା ହେଲା କି? ହିଞ୍ଜିଳିକାଟୁର ଲୋକମାନେ ଚାହୁଁନାହାନ୍ତି କି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ତାଙ୍କର ପ୍ରତିନିଧି ସେଠୁ ଠିଆ ହୁଅନ୍ତୁ ଏ ବର୍ଷ? କଣ ଅସୁବିଧା ହେଇଛି କି? ଏଇଟା ଟିକେ ଆପଣମାନେ ବୁଝିବା ଦରକାର।
19ରେ ଡବଲ ନିର୍ବାଚନ ଲଢ଼ିଥିଲେ, 19 ନିର୍ବାଚନ ବିଜେପି ଲଢ଼ିଥିଲେ, ହିଞ୍ଜିଳିକାଟୁ ଲଢ଼ିଥିଲେ।
ଆଗ ହିଞ୍ଜିଳିକାଟୁର ଲୋକମାନଙ୍କୁ ପଚାରନ୍ତୁ କଣ ଅସୁବିଧା ହେଲା ସେଠୁ ସେ ଜାଗାଟା ଛାଡ଼ିକି ଏଠି ଆସୁଛନ୍ତି କି? ମୋତେ ଗୋଟିଏ କଥା ଜାଣିବାକୁ ଚାହିଁବି ଯେ ହିଞ୍ଜିଳିକାଟୁରେ ତାଙ୍କୁ କିଛି ଅସୁବିଧା ହେଲା କି? ହିଞ୍ଜିଳିକାଟୁର ଲୋକମାନେ ଚାହୁଁନାହାନ୍ତି କି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ତାଙ୍କର ପ୍ରତିନିଧି ସେଠୁ ଠିଆ ହୁଅନ୍ତୁ ଏ ବର୍ଷ? କଣ ଅସୁବିଧା ହେଇଛି କି? ଏଇଟା ଟିକେ ଆପଣମାନେ ବୁଝିବା ଦରକାର।
19ରେ ଡବଲ ନିର୍ବାଚନ ଲଢ଼ିଥିଲେ, 19 ନିର୍ବାଚନ ବିଜେପି ଲଢ଼ିଥିଲେ, ହିଞ୍ଜିଳିକାଟୁ ଲଢ଼ିଥିଲେ।
ଆଗ ହିଞ୍ଜିଳିକାଟୁର ଲୋକମାନଙ୍କୁ ପଚାରନ୍ତୁ କଣ ଅସୁବିଧା ହେଲା ସେଠୁ ସେ ଜାଗାଟା ଛାଡ଼ିକି ଏଠି ଆସୁଛନ୍ତି କି?